ଦେଖନ୍ତୁ, ଯଦି ଆପଣମାନେ ଟ୍ରେନରେ ଯିବା ଆସିବା କରୁଛନ୍ତି ବା ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ଦେଖନ୍ତୁ, ଯେଉଁ ଆପଣମାନେ ଟ୍ରେନରେ ଯିବା ପାଇଁ ଟିକେଟ୍ ବୁକିଂ କରୁଥିଲେ କିମ୍ବା ଆପଣମାନେ କହିପାରିବେ କି ଯେଉଁ ଆପଣମାନେ ଯେଉଁ ଟ୍ରେନ୍ ଟିକେଟ୍ ପାଇଁ ବୁକିଂ କରୁଥିଲେ, ସେ ପ୍ରକ୍ରିୟାରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ସେଥିପାଇଁ ମୁଁ ଭାବିଲି କି ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିବ, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେଇ ଅପଡେଟ୍ ବିଷୟରେ କହିବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ବା ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଟ୍ରେନରେ ଯାତ୍ରା କରୁଥିଲେ ଜାଣି ନିଅନ୍ତୁ ଏହି ଜରୁରୀ କଥା। ଟିକେଟ ବୁକିଂ ପ୍ରକ୍ରିୟାରେ ହେବା ପାଇଁ ଯାଉଛି ପରିବର୍ତ୍ତନ। ଭାରତୀୟ ରେଳବାଇ ତତ୍କାଳ ଟିକେଟ ବୁକିଂ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ବା ବଡ଼ ପରିବର୍ତ୍ତନ କରିଛି। ଏବେ ଯାତ୍ରୀମାନଙ୍କୁ ଅନଲାଇନରେ କିମ୍ବା କାଉଣ୍ଟରରୁ ତତ୍କାଳ ଟିକେଟ କିଣିବା ପାଇଁ ଆଧାର ଆଧାରିତ ଓଟିପି ଯାଞ୍ଚ କରିବା ପାଇଁ ବାଧ୍ୟତାମୂଳକ, ଯାହାକି ଏହି ନିୟମକୁ 15 ଜୁଲାଇ 2025ରୁ ଲାଗୁ କରାଯାଇଛି। ରେଳ ମନ୍ତ୍ରାଳୟ କହିଛି ଯେ ଏହି ପଦକ୍ଷେପର ଉଦ୍ଦେଶ୍ୟ ଦଲାଲ ଏବଂ ନକଲି ବୁକିଂ ବନ୍ଦ କରିବା ପାଇଁ। ଦେଖନ୍ତୁ, ରେଳ ମନ୍ତ୍ରାଳୟ କହିଛି ଯେ ଏହି ପଦକ୍ଷେପ ନେବାର ଉଦ୍ଦେଶ୍ୟ ରହିଛି, ଯେଉଁ ଦଲାଲ କରୁଛନ୍ତି ବା ନକଲି ଟିକେଟ ବୁକିଂ କରୁଛନ୍ତି, ସେଗୁଡ଼ିକୁ ବନ୍ଦ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ସାଧାରଣ ଯାତ୍ରୀମାନେ ଆଶ୍ୱସ୍ତି ପାଇପାରିବେ। ଏଥିପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପ୍ରତି ସୂଚନା ଦେଇଥିଲେ ଯେ ବର୍ତ୍ତମାନ ତତ୍କାଳ ଟିକେଟ ବୁକିଂ କରିବା ପୂର୍ବରୁ ଯାତ୍ରୀଙ୍କୁ ଇ ଆଧାର ପ୍ରମାଣୀକରଣ କରିବାକୁ ପଡ଼ିବ। ଏଥିରେ ଯାତ୍ରୀଙ୍କୁ ତାଙ୍କ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ଏକ ଓଟିପି ମିଳିବ, ଯାହାକୁ ପ୍ରବେଶ କରିବା ପରେ ଟିକେଟ ବୁକ୍ କରାଯିବ। ଓଟିପି ବିନା ଟିକେଟ ବୁକ୍ କରିବା ସମ୍ଭବ ହେବ ନାହିଁ। ଦେଖନ୍ତୁ, ଯେଉଁ ଆପଣମାନେ ଅନଲାଇନରେ ଟିକେଟ ବୁକିଂ କରୁଥିଲେ, ଏବେ ଆପଣମାନଙ୍କୁ ଏଇ ଅନଲାଇନ ଟିକେଟ ବୁକିଂ କରିବା ପୂର୍ବରୁ ଆପଣମାନଙ୍କର ଗୋଟେ ଆଧାର ପ୍ରମାଣୀକରଣ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣମାନଙ୍କ ଆଧାର ସହିତ ଲିଙ୍କ ହେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଆପଣମାନଙ୍କୁ ସେଇ ଓଟିପି ଦେବା ପରେ ଆପଣମାନେ ଟିକେଟ ବୁକିଂ କରିପାରିବେ। ତେବେ ସେଥିପାଇଁ ଅନେକ ଯାତ୍ରୀଙ୍କ ମନରେ ବହୁତ ପ୍ରଶ୍ନ ରହିଛି କି ଏବେ ସାଧାରଣ ଟିକେଟ କିଣିବା ପାଇଁ ମଧ୍ୟ ଆଧାର କାର୍ଡ ଦେଖାଇବା ପାଇଁ ପଡ଼ିବ କି? ଦେଖନ୍ତୁ, ଏପରି ପରିସ୍ଥିତିରେ ରେଳ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ନିୟମ କେବଳ ତତ୍କାଳ ଟିକେଟ ବୁକିଂ ଉପରେ ଲାଗୁ ରହିବ। ଅର୍ଥାତ୍ ସାଧାରଣ ଟିକେଟ ନେଉଥିବା ଲୋକମାନଙ୍କ ପାଇଁ ଆଧାର କାର୍ଡ ଦେଖାଇବା ପାଇଁ ପଡ଼ିବ ନାହିଁ। ଯାତ୍ରୀମାନେ ପୂର୍ବପରି ଟିକେଟ ୱିଣ୍ଡୋ କିମ୍ବା ମୋବାଇଲ ଆପ୍ରୁ କୌଣସି ପରିଚୟପତ୍ର ବିନା ସାଧାରଣ ଟିକେଟ କିଣିପାରିବେ। ତେବେ ଏହି ନୂଆ ବ୍ୟବସ୍ଥାର ବିଶେଷ ବ୍ୟବସ୍ଥା ରହିଛି କି ଯେ ତତ୍କାଳ ଟିକେଟ ବୁକିଂ ଖୋଲିବା ପରେ ପ୍ରଥମେ ଆପଣମାନଙ୍କୁ ଯେଉଁ 10 ମିନିଟ୍ ପାଇଁ ଆଇଆର୍ସିଟିସି ଏଜେଣ୍ଟମାନେ ଟିକେଟ ବୁକ୍ କରିପାରିବେ ନାହିଁ। ଏଜେଣ୍ଟମାନେ ସକାଳ 10ରୁ ସକାଳ 10:30 ପର୍ଯ୍ୟନ୍ତ ଏସି କ୍ଲାସ୍ ଟିକେଟ ବୁକ୍ କରିପାରିବେ ନାହିଁ, ଯେତେବେଳେ ଏଜେଣ୍ଟମାନେ ସକାଳ 11ରୁ 11:30 ପର୍ଯ୍ୟନ୍ତ non AC class ticket book କରିପାରିବେ ନାହିଁ, ଯାହାଫଳରେ ସାଧାରଣ ଲୋକମାନେ ପ୍ରଥମେ ଟିକେଟ ପାଇବାର ଅଧିକ ସୁଯୋଗ ପାଇପାରିବେ। ତେବେ ଆପଣମାନଙ୍କୁ ଅନଲାଇନ୍ ଟିକେଟ ବୁକିଂ କରିବା ପୂର୍ବରୁ ଆପଣମାନଙ୍କୁ ଆଇଆର୍ସିଟିସିର ପ୍ରୋଫାଇଲରେ ଆପଣଙ୍କ ଆଧାର କାର୍ଡ ସହିତ ନମ୍ବରକୁ ଲିଙ୍କ କରିବା ପାଇଁ ପଡ଼ିବ। ଏଥିପାଇଁ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ରେଲ୍ କନେକ୍ଟ ଆପ୍ରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ମାଇ ଆକାଉଣ୍ଟ ସେକ୍ସନରେ ଯାଇ ଆପଣମାନେ ଅଥେଣ୍ଟିକେଟ୍ ୟୁଜର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏତିକି କରିସାରିବା ପରେ ଆପଣମାନଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପି ଯାଇଥିବ, ତାକୁ ଦେଇ ଆପଣମାନେ ଯାଞ୍ଚ କରିବା ପାଇଁ ପଡ଼ିବ। ଏହିସବୁ ପ୍ରକ୍ରିୟା କରିସାରିବା ପରେ ଆପଣମାନଙ୍କର ଆକାଉଣ୍ଟଟି ଆଧାର ସହିତ ଲିଙ୍କ ହେଇଯିବ ଏବଂ ଆପଣମାନେ ସହଜରେ ତତ୍କାଳ ଟିକେଟ ବୁକିଂ କରିପାରିବେ।